ହାଇ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆସନ୍ତୁ ଗାର୍ଡ଼େନରେ ଫୁଟିଥିବା ଏଇ ଭରବିନା ଫୁଲ ଗୁଡ଼ାକ ଦେଖିଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଟିଛି। ଏଇଟା ହ୍ୱାଇଟ୍ ଆଉ ପିଙ୍କ କଲର୍ ମିକ୍ସର। ଦେଖନ୍ତୁ, ଏଇଟା ଏମିତି ଛୋଟ ଡାଳ ଗୋଟେ ପୋତି ଦେଇଥିଲି, ବାସ୍ କେତେ ସାରା ହେଇଯାଇଛି। ଦେଖନ୍ତୁ, ବହୁତ ସାରା ଫୁଲରେ ଭର୍ତ୍ତି ହେଇଗଲାଣି। ଏ ପ୍ଲାଣ୍ଟର ସବୁ ଛୋଟ ଛୋଟ ଡାଳ ଆପଣ କୁଣ୍ଡ ଯେଉଁ ଲଗାଉଛନ୍ତି, ଅନ୍ୟ ଗଛ ଲଗାଉଛନ୍ତି, ତା ସାଇଡ଼୍ରେ ମଧ୍ୟ ଲଗେଇଦେବେ, ବହୁତ ସୁନ୍ଦର ଦେଖାଯିବ। ଏଇଟା ଏଇଠି ଗୋଟେ ପୋତି ଦେଇଥିଲି, ଏଇଟା ଦେଖନ୍ତୁ ବଞ୍ଚି ଯାଇଛି। ଏଇଟା ପର୍ପଲ୍ କଲର୍ର ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏଇଟା ପର୍ପଲ୍ ଆଉ ପିଙ୍କ ମିକ୍ସ କଲର୍ର ଗୋଟେ। ଏଟାର ବି ଛୋଟ ଛୋଟ ଡାଳ ପୋତି ଦେଇଥିଲେ, ବାସ୍ ସେ ବର୍ଷା ପାଇଁ ବହୁତ ବଢ଼ିଆ ଗଛରେ ବହୁତ ବଢ଼ିଆ ଫୁଲ ଆସିଛି।
ତ ଆଜିର ଭିଡ଼ିଓରେ ଆମେ କଲାଞ୍ଚ ଚାରାକୁ କିପରି ଲଗାଉଛେ ଆଜି ଏ ଭିଡ଼ିଓରେ ଦେଖିପାରିବା। କାରଣ କଲଞ୍ଚ ଚାରା ଯଦି ଏବେଠୁ ଲଗେଇବେ, ତା ଭଲରେ ଲଗେଇବେ, ମାନେ ୱିଣ୍ଟର ସିଜନରେ ବହୁତ ସାରା ଫୁଲ ଆସିବ ଗଛରେ। ତ ଏଇ କଲଞ୍ଚ ପ୍ଲାଣ୍ଟ ନଭେମ୍ବରରୁ ଫୁଟିବା ଷ୍ଟାର୍ଟ ହେଇଯାଇଥାଏ ଏପ୍ରିଲ ପର୍ଯ୍ୟନ୍ତ। ଏଇଟା ଦେଖନ୍ତୁ, ତାର କଟିଂ ସବୁ ଲଗେଇଥିଲି, ବଞ୍ଚି ଯାଇଛି। ଏହାକୁ ଏବେ ବାହାର କରିକି ଏଇ ଚାରାକୁ ଆମେ ଅନ୍ୟ ପଟରେ ଲଗାଇବା। ଏମିତି ଛୋଟ ଛୋଟ ତାର ଡାଳ ଗୁଡ଼ାକ ପୋତି ଦେଇଥିଲି, ସବୁ ବଞ୍ଚି ଯାଇଛି, ଦେଖନ୍ତୁ। ଏଇଟା ଗୋଟେ ପଟ୍ ନେଇଛି, ଦେଖନ୍ତୁ ପଟ୍ରେ ଡ୍ରେନେଜ୍ ହୋଲ୍ ଭଲରେ ଅଛି। ତ ଏଇ ଡ୍ରେନେଜ୍ ହୋଲ୍କୁ ଏବେ କ'ଣ କରିବା ନା ବନ୍ଦ କରିଦେବା।
ଏହି ପ୍ଲାଣ୍ଟ ପାଇଁ ବେଶୀ ବଡ଼ ପଟ୍ ଦରକାର ନାହିଁ।
ତ ଏ ଚାରା ମୁଁ ଲଗାଇବା ପାଇଁ ସଏଲ୍ ନେଇଛି 50% ଗାର୍ଡ଼େନ୍ ସଏଲ୍ ଆଉ ସମାନ ସମାନ ପରିମାଣର କମ୍ପୋଷ୍ଟ ଆଉ ଯେଉଁଟା ରିଭର ସ୍ୟାଣ୍ଡ ବାଲି ସମାନ ପରିମାଣର ନେଇଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଥିରେ ଅଳ୍ପ ଟିକେ ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିଦେବା, କାରଣ ଗଛରେ ବର୍ଷା ସିଜନରେ କ'ଣ ହୁଏ ନା ଫଙ୍ଗସ୍ ଇନଫେକ୍ସନ୍ ଲାଗିଯାଇଥାଏ ଗଛରେ। ତ ଫଞ୍ଜିସାଇଡ଼୍ ପାଉଡ଼ର ଟିକେ ମିକ୍ସ କରିଦେବା। ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିସାରିଲା ପରେ ଆମେ କୁଣ୍ଡରେ ଅଧା ମାଟି ପୂରେଇ ଆମେ ଚାରାକୁ ଲଗେଇଦେବା।
ଦେଖନ୍ତୁ, ମାଟି ପୂରେଇ ସାରିଲେ ବି, ମାଟି ପୂରେଇ ସାରିକି ତା ଗୋଟେ ହୋଲ୍ କରିଦେଇଛି। ଏଇ ହୋଲ୍ରେ ଆମେ କଲଞ୍ଚ ପ୍ଲାଣ୍ଟ ଚାରାକୁ ଆମେ ଲଗେଇଦେବା। ଚାରାକୁ ଆମେ ଲଗେଇ ସାରିଲା ପରେ ସାଇଡ଼୍ର ମାଟିକୁ ଆମେ ଭଲ ଭାବରେ ପ୍ରେସ୍ କରିଦେବା। ଭଲ ଭାବରେ ପ୍ରେସ୍ କରିସାରିଲା ପରେ ଆମେ ଅଳ୍ପ କିଛି ପାଣି ତା ଉପରେ ଛିଣ୍ଟା ମାରି ଏହାକୁ ଆମେ 2-3 ଦିନ କ'ଣ ସେଡ଼େଡ଼ ଏରିଆରେ ରଖି ତାପରେ ଏହାକୁ ଆମେ ଫୁଲ୍ ସନଲାଇଟ୍କୁ ଆଣିପାରିବା।
ତ ଏଇଟା ଦେଖନ୍ତୁ, ଆଉ ଗୋଟେ ପ୍ଲାଣ୍ଟ ଆମେ ସେମ୍ ପ୍ରୋସେସ୍ରେ ଲଗାଇବା। ଆଉ ଗୋଟେ ମୁଁ ପଟ୍ ନେଇ ଆସିଛି। ଏହାର ବି ଡ୍ରେନେଜ୍ ହୋଲ୍ ଦେଖନ୍ତୁ ଅଛି, ବହୁତ ଭଲ ଭାବରେ ଅଛି। ୟାକୁ ସେ ଆଗର ଆମେ ପ୍ଲାଣ୍ଟ ଯେଉଁ ପ୍ରୋସେସ୍ରେ ଲଗେଇଛି, ଏଇଟାକୁ ମଧ୍ୟ ସେଇ ପ୍ରୋସେସ୍ରେ ଏଇ ଚାରାକୁ ଲଗେଇଦେବା। ଏଇଟା ଯେଉଁଟା ମୁଁ ଫ୍ରେଣ୍ଡସ୍ ଲଗାଉଛି, ଏଇଟା ହେଉଛି ଦେଶୀ କଲାଞ୍ଚୋଇ ପ୍ଲାଣ୍ଟ। ଏହାର ହାଇବ୍ରିଡ଼ କଲାଞ୍ଚୋଇ ପ୍ଲାଣ୍ଟ ମଧ୍ୟ ଅଛି। ସେଇଟା ଡବଲ୍ ପେଟେଲରେ ଆସେ ଆଉ ବହୁତ ସାରା କଲର୍ର ଆସେ। ଯଦି ଏବେଠୁ ଏଇ ଆମେ କଲଞ୍ଚୋଇ ଚାରାକୁ ଲଗେଇଦେବା, ତାହେଲେ ୱିଣ୍ଟର ସିଜନରେ ବହୁତ ସାରା ଫୁଲ ଗଛରେ ପୁରା ଭର୍ତ୍ତି ହେଇଯିବ। ତ ଏଇ ପ୍ରୋସେସ୍ରେ ଆପଣମାନେ ବି କଲଞ୍ଚୋଇ ଚାରାକୁ ଲଗେଇ ଦିଅନ୍ତୁ। ଯଦି କଲଞ୍ଚୋଇ ଚାରା ପ୍ରସ୍ତୁତ କରିସାରିଛନ୍ତି, ତାହେଲେ ଲଗେଇ ଦିଅନ୍ତୁ। ଆଉ ନର୍ସରୀରୁ ମଧ୍ୟ ଏହାର ଚାରା ଆଣିକି ଆପଣମାନେ ଲଗେଇ ପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚି ଯିବ।